ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 13, ଅପସନ୍ ବି ଜାନୁଆରୀ 23, ଅପସନ୍ ସି September 5, option D October 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅକ୍ଟୋବର 2। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? Option A September 5, option B October 2, option C November 14, option D December 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେପ୍ଟେମ୍ବର 5। ପରବର୍ତ୍ତୀ ପ୍ରଶ୍ନ, ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ? Option A Silvassa, option B Chandigarh, option C Port Blair, option D Kavaratti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଭାରାତି। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିଚେରୀର ରାଜଧାନୀର ନାମ କ'ଣ? Option A Pondicherry, option B Kavaratti, option C Chandigarh, option D Silvassa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଣ୍ଡିଚେରୀ। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Jagatsinghpur, option C Balasore, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦିପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Bhadrak, option C Ganjam, option D Balasore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ଉଜ୍ଜ୍ୱଳତମ ଗ୍ରହ କିଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ମଳ ମାସ କେତେ ବର୍ଷରେ ଥରେ ପଡ଼େ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ କେତେ ସମୟ ଲାଗେ? ଅପସନ୍ ଏ ପ୍ରାୟ 5 ମିନିଟ୍, ଅପସନ୍ ବି ପ୍ରାୟ 8 ମିନିଟ୍, ଅପସନ୍ ସି ପ୍ରାୟ 11 ମିନିଟ୍, ଅପସନ୍ ଡି ପ୍ରାୟ 14 ମିନିଟ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରାୟ 8 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ସର୍ବୋତ୍କୃଷ୍ଟ ବିଦ୍ୟୁତ ପରିବାହୀ କିଏ? Option A aluminium, option B silver, option C copper, option D iron.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଲଭର। ପରବର୍ତ୍ତୀ ପ୍ରଶ୍ନ, ହଠାତ୍ ବାରୋମିଟରର ସୂଚକାଙ୍କ ତଳକୁ ଖସିଗଲେ ଏହା କି ସୂଚନା ଦିଏ? ଅପସନ୍ ଏ ଘୂର୍ଣ୍ଣିଝଡ଼, ଅପସନ୍ ବି ବାତ୍ୟା, ଅପସନ୍ ସି ମେଘୁଆ ପାଗ, ଅପସନ୍ ଡି ଶୁଖିଲା ପାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାତ୍ୟା। ପରବର୍ତ୍ତୀ ପ୍ରଶ୍ନ, ଭେଜାଲ ମଦ ପିଇ ମୃତ୍ୟୁବରଣ କରିବା ବା ଦୃଷ୍ଟିଶକ୍ତି ହରାଇବାର ଅନେକ ଦୃଷ୍ଟାନ୍ତ ରହିଛି। ତେବେ କେଉଁ ପଦାର୍ଥର ଅପମିଶ୍ରଣ ଯୋଗୁଁ ଏହା ଘଟିଥାଏ? ଅପସନ୍ ଏ ମିଥାନଲ ବା ମିଥାଇଲ ଆଲକୋହଲ, ଅପସନ୍ ବି ଅମ୍ଳୀୟ ପଦାର୍ଥ, ଅପସନ୍ ସି କ୍ଷାରୀୟ ପଦାର୍ଥ, ଅପସନ୍ ଡି ଏସିଟାଲଡିହାଇଡ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଥାନଲ ବା ମିଥାଇଲ ଆଲକୋହଲ। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ଧାତୁ ତୁଳନାରେ କେଉଁ ଧାତୁ ଦ୍ୱୟ ବିଦ୍ୟୁତ ସ୍ରୋତ ପ୍ରବାହିତ ସମୟରେ ଅଧିକ ପ୍ରତିରୋଧ କରିଥାନ୍ତି? ଅପସନ୍ ଏ ସୁନା ଓ ରୂପା, ଅପସନ୍ ବି ସୋଡିୟମ ଓ ପଟାସିୟମ, ଅପସନ୍ ସି ନିକେଲ ଓ କ୍ରୋମିୟମ, ଅପସନ୍ ଡି ପାରଦ ଓ ଲୁହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାରଦ ଓ ଲୁହା। ପରବର୍ତ୍ତୀ ପ୍ରଶ୍ନ, 1 ଫାରାଡେ ବା 96,500 କୁଲମ ଚାର୍ଜ ପ୍ରବାହିତ ହେଲେ ଜଳ ଭୋଲ୍ଟାମିଟରରେ କ୍ୟାଥୋଡଠାରେ କେତେ ଗ୍ରାମ ହାଇଡ୍ରୋଜେନ ନିର୍ଗତ ହେବ? Option A 1.008 gram, option B 2 gram, option C 8 gram, option D 18 gram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1.008 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, 1 ଫାରାଡେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ଜଳ ଭୋଲ୍ଟାମିଟରର ଏନୋଡଠାରେ କେତେ ଗ୍ରାମର ଅମ୍ଳଜାନ ନିର୍ଗତ ହେବ? Option A 16 gram, option B 1 gram, option C 8 gram, option D 9 gram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଗାରେଟ ଏବଂ ମାଚିସ୍ ଦିଆଗଲା। ପଙ୍ଖା ବହୁତ ଜୋରରେ ଚାଲୁଥିଲା। ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଧରନ୍ତୁ ଆପଣ ଆଇଏଏସ୍ ହୋଇଗଲେ, ଚେୟାରରୁ ନ ଉଠି ସିଗାରେଟ ଜଳାନ୍ତୁ, କ'ଣ କରିବେ? ଏହାର ଉତ୍ତର ଆପଣମାନେ କ'ଣ କରିବେ ତାହା କମେଣ୍ଟରେ ଲେଖନ୍ତୁ।